ଆଜି ହେଉଛି ସେ ବିପ୍ଳବୀ ବୀର ମହାସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ। ଏହି ଅବସରରେ ସାରା ଦେଶ ବୀରଙ୍କୁ ସ୍ମରଣ କରୁଛି। ସମ୍ବଲପୁର ସମେତ ବୀରଙ୍କର ଜନ୍ମମାଟି ଖିଣ୍ଡାଠାରେ ମଧ୍ୟ ଆଜି ବ୍ୟାପକ ଆୟୋଜନ କରାଯାଉଛି। ମୁଁ ବର୍ତ୍ତମାନ ରହିଛି ଜେଲ୍ ଛକଠାରେ। ଶହୀଦ ବୀରଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସକାଳୁ ମାଲ୍ୟାର୍ପଣ କରାଯାଇଛି। ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନର କର୍ମକର୍ତ୍ତାମାନେ ସେମାନେ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ବିଭିନ୍ନ ଶିକ୍ଷାନୁଷ୍ଠାନର ମଧ୍ୟ ଛାତ୍ରଛାତ୍ରୀ ଆସି ପହଞ୍ଚିବେ। ପ୍ରତିକ୍ରିୟା ନେବା, ଆଜି ଦିନର ଗୁରୁତ୍ୱ କ'ଣ ରହିଛି। ଆମେ ଗର୍ବ କରୁ ସୁରେନ୍ଦ୍ର ସାଏଙ୍କ ପାଇଁ, ତାଙ୍କ ନାମରେ ବିଭିନ୍ନ ପ୍ରତିଷ୍ଠାନ। ଆଜି ଦିନର ଗୁରୁତ୍ୱ ସମ୍ପର୍କରେ କ'ଣ କହିବେ?
ଦେଖୁନ୍ ଆଜ୍ଞା, ପଶ୍ଚିମ ଓଡ଼ିଶାରେ ଗୁରା ଶାସନ ବିରୁଦ୍ଧରେ ଲଢ଼େଇ କିଏ କରୁଥିଲା? ଡଙ୍ଗର ଭିତରୁ, ପଥର ଖୋଲନୁ, ଜଙ୍ଗଲ ଭିତରୁ ଗରିଲା ଯୁଦ୍ଧ କରିକିରି କିଏ ବୀର ସହିତ ଲଢ଼େଇ କରୁଥିଲା, ସେଟା ସଭେ ଜାନିଛନ୍। କିନ୍ତୁ ପରିତାପର ବିଷୟ ଏଇଟା କି ଯେ ଆମର ପାଠ୍ୟକ୍ରମ, ଇତିହାସ ପାଠ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ତାକର ନାଁ ନାନ, ଜବକି UPSC ପରୀକ୍ଷାରେ ତାକର ନାଁ ବାବଦରେ ପଡ଼ୁଛେ କ୍ୱେଶ୍ଚନରେ, କିନ୍ତୁ ଆମର ବୀରର କୌଣସି ସ୍ଥାନ ନାଇଁ ନା।
ମାନେ ବୀରଙ୍କୁ ଏପର୍ଯ୍ୟନ୍ତ ଯେତିକି ସମ୍ମାନ ଦିଆଯିବା କଥା ଦିଆଯାଇପାରି ନାହିଁ।
ଏଇଟା ସତ କଥା ହେ। ପାଠ୍ୟକ୍ରମ ଯଦି କହିଲା ବେଲେ ଆପଣ ଜାଣିବେ ଯେ ସମ୍ମାନ ଠିକ ଦିଆଯାଇଛି ବୋଲି।
ଆଜି ପ୍ରତିକ୍ରିୟା ନେବା, କ'ଣ କହିବେ ଆଜ୍ଞା? ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆମେ ଗର୍ବ କରିଥାଉ ସାଧାରଣତଃ ବୀର ସୁରେନ୍ଦ୍ର ସାଏଙ୍କ। ଯେତେବେଳେ ସମ୍ବଲପୁର କଥା ଆସେ, ମା ସମଲେଇଙ୍କ କଥା ଉଠେ ଏବଂ ବୀର ସୁରେନ୍ଦ୍ର ସାଏଙ୍କ କଥା ମଧ୍ୟ ଉଠେ। ଆଜି ଆପଣ କେମିତି ସ୍ମରଣ କରନ୍ତି ବୀର ସୁରେନ୍ଦ୍ର ସାଏଙ୍କୁ?
ସୁରେନ୍ଦ୍ର ସାଏଙ୍କୁ ଭାରତବର୍ଷରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ରୂପେ ଗଣନା କରାଯାଏ। ଭାରତ ଛାଡ଼ ଆନ୍ଦୋଳନ ଢେର ପୂର୍ବରୁ ଏ ସଂଗ୍ରାମ ଆରମ୍ଭ ହେଇଛି ଏବଂ ସେଇଟା ସୁରେନ୍ଦ୍ର ସାଏଙ୍କ ଡାକରାରେ ଆରମ୍ଭ ହେଇଥିଲା ଏବଂ ଏ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ଏଇଟା ମୁଣ୍ଡ ଟେକିଥିଲା ସେତେବେଳେ। ଏବଂ ସେମାନେ ଯାହା ମୋର ପୂର୍ବ ଇଏ କହୁଥିଲେ ରବି ବାବୁ, ସେଇଟା ତାଙ୍କୁ ଆଜି ପର୍ଯ୍ୟନ୍ତ ଅଣଦେଖା କରାଯାଇଛି। ଇତିହାସ ତାଙ୍କର କୌଣସି ଇତିହାସ ତାଙ୍କୁ ଯେଉଁ ସମ୍ମାନ ଦେବାର କଥା ଆମେ ଦେଇପାରୁନାହୁଁ ଏବଂ ଆମର ଭାରତବର୍ଷ ଦେଇନାହାନ୍ତି ତାକୁ।
ସୁରେନ୍ଦ୍ର ସାଏ ଆମ ହୃଦୟରେ ଅଛନ୍ତି ନିଶ୍ଚିତ ଭାବେ। ଶେଷରେ ପ୍ରତିକ୍ରିୟା ରଖିବେ ଆପଣ।
ଦେଖନ୍ତୁ, ବୀର ସୁରେନ୍ଦ୍ର ସାଏଙ୍କ ପରି ବୀର ସାରା ଭାରତବର୍ଷରେ ବୀର, ତାଙ୍କ ପାଇଁ ଆମେ ଗର୍ବିତ। ସେ ଯେଉଁ ହିସାବରେ ଯେଉଁ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରୁଥିଲେ, ସେ ଆମକୁ ପ୍ରେରଣା ଦେଉଛି। ଆଜି ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ।
ଓକେ, ଆପଣ ଦେଖନ୍ତୁ, କେବଳ ଯେଉଁ ଓକିଲ ସଂଘ କର୍ମକର୍ତ୍ତାମାନେ ଆସିଥିଲେ, ତା ସହିତ ବିଭିନ୍ନ ସାମାଜିକ ସାଂସ୍କୃତିକ ସଂଗଠନ କର୍ମକର୍ତ୍ତାମାନେ ମଧ୍ୟ କିଛି ସମୟ ପରେ ଏଠାରେ ଆସି ପହଞ୍ଚିବେ।